ଏବେ ବି ଛାଡ଼ିନି ଗାଁରୁ ପାଣି, ଲୋକଙ୍କ ଦୁର୍ଦ୍ଦଶା ବି କମୁନି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ପ୍ରଧାନ ପଞ୍ଚାୟତ ଗାଁ ଭିତରେ ଏବେ ବି କମିନି ପାଣି। ଗତକାଲି ଆଣ୍ଠେ ଉଚ୍ଚର ପାଣି ଲହଡ଼ି ମାରୁଥିବା ବେଳେ ପାଣିରେ ବୁଡ଼ିଥିବା ଘର କାନ୍ଥର ମାଟି ଗଳିଯାଇ ବତା ଦେଖାଯାଉଛି। ରାସ୍ତା ବିଲ କଥା ଛାଡ଼ନ୍ତୁ, ଘର ଭିତରେ ଏବେ ବି ପାଣି ଲହଡ଼ା ମାରୁଛି। ଫଳରେ ଘର ଛାଡ଼ି ପଡ଼ୋଶୀ ଘରେ ଓ ବାତ୍ୟା ଆଶ୍ରୟସ୍ଥଳେ ଆଶ୍ରୟ ନେଉଛନ୍ତି ପ୍ରଭାବିତ ଲୋକେ। ସଦାସର୍ବଦା ଲୋକଙ୍କ ଦୁଃଖ ଓ ଦୁର୍ଦ୍ଦଶା ସମୟରେ ସହାୟତା କରୁଥିବା ତ୍ରିଶକ୍ତି ଫାଉଣ୍ଡେସନ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ପ୍ରଧାନ ପଞ୍ଚାୟତ ଗାଁରେ ପହଞ୍ଚିବା ସହ ଲୋକଙ୍କ ଦୁଃଖ ବୁଝିଛନ୍ତି। ରନ୍ଧା ଖାଇବା ତ ଦୂରର କଥା, ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚି ପାରୁନଥିବା ବେଳେ ଅନେକ ବାଧାବିଘ୍ନ ସୃଷ୍ଟି ହୋଇଛି, ଯାହାକୁ ନେଇ ତ୍ରିଶକ୍ତି ଫାଉଣ୍ଡେସନର ସଭାପତି ଅକ୍ଷୟ ଦାସ ଶୁଖିଲା ଖାଦ୍ୟ ସହିତ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ତାକୁ ଜରିପାଲ ମଧ୍ୟ ପ୍ରଦାନ କରିଛନ୍ତି। ଏଥିରେ ତାଙ୍କୁ ସହଯୋଗ କରିଛନ୍ତି ତ୍ରିଶକ୍ତି ଫାଉଣ୍ଡେସନର ଅନ୍ୟାନ୍ୟ ସଦସ୍ୟ ଯଥା ଅନାଦି ଦାସ, ମହେଶ ସାହୁ, ବିଶ୍ୱଜିତ ପ୍ରଧାନ, ଅନିଲ ମହାପାତ୍ର, ପିଣ୍ଟୁ ରାଉତ ଆଦି ସମାଜସେବୀ। ଯାଜପୁର ଓ ବାଙ୍କିରେ ବନ୍ୟା ପାଣିରେ ଚାଷୀଙ୍କ ପରିବାର ଫସଲ ଉଡ଼ି ଯାଜପୁର ଓ ବାଙ୍କିରେ ବନ୍ୟା ପାଣିରେ ଚାଷୀଙ୍କ ପରିବା ଫସଲ ଉଜୁଡ଼ି ଯାଇଛି। ବୈତରଣୀ ନଦୀର ବଢ଼ି ପାଣି ଯୋଗୁଁ ବନ୍ୟା ପାଣି ଏବେ ଗାଁ ମୁହାଁ ହୋଇଛି। ତେବେ ବର୍ତ୍ତମାନ ବର୍ଷା ଛାଡ଼ିଛି, ବଢ଼ି ପାଣି ଏବେ ଗାଁ ଛାଡ଼ୁନି। ଭଦ୍ରକରେ ବୈତରଣୀ ନଦୀର ଜଳସ୍ତର କମୁଥିବା ବେଳେ ମଣିଷ ଦୁର୍ଦ୍ଦଶା ବଢ଼ିଯାଇଛି। ସେଥିପାଇଁ ଆଗକୁ ଯାଜପୁର ବିଭିନ୍ନ ଗାଁକୁ ଯାଇ ଶୁଖିଲା ଖାଦ୍ୟ ବଣ୍ଟନ କରିବାର ଲକ୍ଷ୍ୟ ରଖିଛନ୍ତି ତ୍ରିଶକ୍ତି ଫାଉଣ୍ଡେସନର ସଭାପତି ଅକ୍ଷୟ ଦାସ।
କଣ କହିବେ, ବୈତରଣୀ ନଈରେ କେତେ ବର୍ଷ ପରେ ବନ୍ୟା ଆଜି ଏଠି ଆସିଛି?
3 ବର୍ଷ ପରେ ଆସିଛି।
କେମିତି କଣ ଆସିଲା, କେମିତି କଣ?
ହଠାତ୍ ତ ମାଡ଼ି ଆସିଲା ପାଣି ଆଉ।
ଆଉ କୋଉଠି ଘାଇ ହେଇଥିଲା ନା କଣ?
ନା, ଘାଇ ହେଇନି, ଏଇ ସବୁ ଅଛି ସ୍କୋପ ଗୁଡାକ।
ନଈରେ ଘାଇ ନାହିଁ, କେମିତି ଆସିଲା ବନ୍ୟା ପାଣି ଏଠି?
ଯୋଉ ଘୋଷରା ରଖିଛନ୍ତି, ସେଇ ଘୋଷରାରେ ସବୁ ମାଡ଼ି ଆସିଲା ଆଉ।
ମାନେ କେତେ ପାଣି ହେଇଥିଲା ଏଠି?
ଏଠି 3 ଫୁଟ 4 ଫୁଟ ପାଣି ଆଉ।
ବର୍ତ୍ତମାନ ଯୋଉ ଠିଆ ହେଇଛନ୍ତି, 3-4 ଫୁଟ ପାଣି ହେଇଥିଲା।
ହଁ।
ଯୋଉ ଘୋଷରା ହେଇଛି, ଏଇ ଘୋଷରା ପ୍ରତିବର୍ଷ ବନ୍ୟା ହେଲେ ମନକୁ ପାଣି ପଶେ ଗାଁ ଭିତରେ?
ହଁ।
ତାକୁ ଗଭର୍ଣ୍ଣମେଣ୍ଟ ବନ୍ଦ କରିବାର ନାହିଁ, କିଛି କରିବାର ନାହିଁ?
କିଛି କରୁନି କଣ।
ତାହେଲେ ବର୍ଷା ହବ, ପାଣି ନଈରେ ଆସିବା ମାନେ ଆପଣ ଗାଁ ବୁଡିବାଟା ସୁନିଶ୍ଚିତ।
ବୁଡ଼ିବା ସୁନିଶ୍ଚିତ।
ତ ସବୁ ବର୍ଷ ଏଇ ଟାଇପ ର
ବନ୍ୟା ହଉଛି। ସବୁ ବର୍ଷ ତ ସମସ୍ୟାର ସମ୍ମୁଖୀନ ହଉଛୁ ଆଉ।
ସବୁ ବର୍ଷ ଏଇ ଟାଇପ ର?
ଏଇ ଟାଇପର ହଉଛି।
ତାହେଲେ ଘାଇ ହେଲେ ବି କିଛି ଫରକ ପଡିବନି, ଘାଇ ଦରକାର ନାହିଁ ଏଠିକି।
ଘାଇ ହେଲେ ବି ଯା, ନହେଲେ ବି ସେ।
ପାଣି ହେଲେ ନଈରେ ଏଠି ଗାଁରେ ମାନେ ପାଣି ପଶିବ।
ଗାଁର।
ସେଥିପାଇଁ ପ୍ରଶାସନ କିଛି ମାନେ ପଦକ୍ଷେପ ନଉନି?
ନା, ପ୍ରଶାସନ କିଛି ତ ନଉନି ଆଉ।
ବନ୍ୟା ହେଲେ ପ୍ରଶାସନ ଆସିକି କିଛି ଦେଖୁନି ଆପଣ?
ନା, କିଛି ଦେଖୁନି।
ଆଉ ତ ଆପଣଙ୍କ ସ୍ଥାନୀୟ ଏମଏଲଏ କି ସରପଞ୍ଚ କିଛି ଏ ବାବଦରେ କିଛି କହୁନାହାନ୍ତି?
ସରପଞ୍ଚ ତ ଘରେ ରହିଲା ଆଉ, ତ କୋଉଠି ଯାଇପାରୁନି, କଣ କରିବ?
ବନ୍ୟା ସମସ୍ୟା ଯୋଗୁଁ ସରପଞ୍ଚ ଘରୁ ବାହାରି
ଆଉ ପାଣି ଛାଡିନେ ସରପଞ୍ଚ ଆସିକି ଦେଖେ ବୁଲିକି ଆଉ।
ସେ ସରପଞ୍ଚ ଆମର ଇଏ କରିପାରୁନାହାନ୍ତି, ଯୋଉ ଘାଇ ଖୋଲା ଅଛି ଯୋଉଠି ଘୋଷରା, ତା ଘୋଷରା କଣ ବନ୍ଦ କରିପାରୁନାହାନ୍ତି ନା କଣ?
ସରପଞ୍ଚ ଚାହିଁଲେ କରିପାରିବ ନା, ଏମଏଲଏ କି ମନ୍ତ୍ରୀ କଲେ ଯାହା ହେଇପାରିବ।
ପାଣି ଘେରରେ ଗାଁ ଅଞ୍ଚଳ ରହିବା ମାନେ ରହିଯାଉଛି, ବୋଟର କିଛି ବ୍ୟବସ୍ଥା ରହିଛି?
ନା, କିଛି ବ୍ୟବସ୍ଥା ନାହିଁ।
ଯାତାୟାତର ବ୍ୟବସ୍ଥା କିଛି ନାହିଁ?
କିଛି ନାହିଁ। ଯିଏ ଯୋଉଠି ରହିଲା ସେଇଠି ଆଉ।
ବନ୍ୟା ପାଣି ହେଲେ ଆପଣ ଯାହା ବି କରିପାରନ୍ତି?
କରିପାରନ୍ତିନି। କିଏ ଛାତ ଉପରେ ରହିଲା, କିଏ ଶଙ୍ଖା ବାନ୍ଧିକି ରହିଲା, ଏଇଭଳିଆ ଆଉ।
ପ୍ରଶାସନ ଆସିକି ଆପଣଙ୍କୁ କିଛି ଦିଏନି କିଛି?
ନା, କିଛି।
ଭୁବନେଶ୍ୱର ଆସିଥିଲି ତ୍ରିଶକ୍ତି ଫାଉଣ୍ଡେସନରୁ। ଆକ୍ଚୁଆଲି ଖବରଟି ମୋତେ ଆମର ପ୍ରାୟ ଏରିଆରେ ତ 4-5 ଖଣ୍ଡ ଗାଁରେ ପାଣି ପଶିକି ଅଛି, ଲୋକମାନେ ପାଣି ଘେରରେ ଅଛନ୍ତି, ଆଉ କାହାର ମାଟି ଘର ଭାଙ୍ଗି ଯାଇଛି, ତ ବହୁତ ଦୁର୍ଦିନ ଅବସ୍ଥାରେ ଅଛନ୍ତି ସେମାନେ। ଦେଖିଲୁ ତ ଖବରଟି ଫାଷ୍ଟ ମୋତେ ଆମର ଫାଉଣ୍ଡେସନ ଜଣେ ମେମ୍ବର ନିତ୍ୟା ଭାଇ ବୋଲି ସେ ମୋତେ ଖବର ଦେଇଥିଲେ ଯେ ରାଜା, ଏମିତି ଆମ ଜାଗାରେ ଏମିତି ଅଛି, ଅସୁବିଧାର ଲୋକ ଅଛନ୍ତି। ମୁଁ କହିଲି ଠିକ୍ ଅଛି, ଆମ ଫାଉଣ୍ଡେସନ ତରଫରୁ ଯିବା, ସେ ଜାଗାରେ ପହଞ୍ଚିବା ଆଉ ତାଙ୍କୁ ଲୋକଙ୍କୁ ସହଯୋଗ କରିବା। ଯଦି ପୁଣି
11ଟି ଗାଁ, ସବୁ 11ଟି, ଚାରୋଟି ହେଉଛି ରାଜସ୍ୱ ଗ୍ରାମ, ତାର ହାମଲେଟ୍ ଭିଲେଜ ହେଉଛି 11ଟି। ସବୁ 11ଟି ଗାଁର ସବୁ ଲୋକ ପ୍ରଭାବିତ ହୋଇଛନ୍ତି। ଯାହାକୁ ଦେଖିବେ ସବୁ ଲୋକଙ୍କ ଘରେ, 100% ଲୋକଙ୍କ ଘରେ ପାଣି ପଶିଥିଲା। ଯେଉଁ ଲୋକମାନେ ପାଣି ବିକଳରେ ଯେଉଁ ଚିତ୍କାର କରୁଥିଲେ ପାଣି ବେଳେ, ସେତେବେଳେ ଯଦି ଆପଣମାନେ ଆସିଥାନ୍ତେ, ସେ ଅବସ୍ଥା ସେ ସମୟକୁ ଦେଖିଥାନ୍ତେ। ମୁଁ ସେଥିପାଇଁ ମୋ ତରଫରୁ, ମୋ ପଞ୍ଚାୟତ ତରଫରୁ, ସମସ୍ତ ଜନସାଧାରଣଙ୍କ ତରଫରୁ ମୁଁ ଏ ଯେଉଁ ତ୍ରିଶକ୍ତି ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆନ୍ତରିକ ଶୁଭେଚ୍ଛା ଜଣାଉଛି। ୟାର ଉନ୍ନତି ଆହୁରି ଆଗକୁ ହଉ। ଏଇଭଳି ଏ ଲୋକମାନଙ୍କୁ ଆଜି ବନ୍ୟାରେ ହେଉ କି ଅଗ୍ନି ବିପନ୍ନ ହେଉ, ଯେଉଁଭଳିଆ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସେ ନିଶ୍ଚିତ ଭାବେ ସିଏ କହୁଛନ୍ତି ଭଗବାନଙ୍କର ଦୂତ। ସେଥିପାଇଁ ସେ ଏଇଭଳି ଭାବେ ସାହାଯ୍ୟ କରନ୍ତୁ, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ମୋ ବଡ଼ ଭାଇ, ଯିଏକି ବେଙ୍ଗଲୋର ଅଛନ୍ତି, ନିତ୍ୟାନନ୍ଦ ବେହେରାକୁ, ଯିଏକି ତ୍ରିଶକ୍ତି ଫାଉଣ୍ଡେସନ ଜଣେ ମେମ୍ବର। ତାଙ୍କୁ ଭୁବନେଶ୍ୱର ତାଙ୍କ ଯେଉଁ ସାଙ୍ଗସାଥି ଅଛନ୍ତି ତାଙ୍କୁ ପଠାଇଛନ୍ତି ଆମ ପଞ୍ଚାୟତକୁ। ବହୁତ ବହୁତ ଧନ୍ୟବାଦ ଦେବି ମୋ ବଡ଼ ଭାଇ ଆଗେ।
ଆମ ଏ ଯେଉଁ ଅଞ୍ଚଳର ପ୍ରଧାନୀ ପଞ୍ଚାୟତର ଯେଉଁ ପାଣି ଘରରେ ଅଛନ୍ତି ଲୋକମାନଙ୍କ ପାଇଁ ଯେଉଁ ସାହାଯ୍ୟ ଆଜି ହାତ ବଢ଼େଇଛି ତ୍ରିଶକ୍ତି ଫାଉଣ୍ଡେସନ, କିଛି ନହେଲେ ବି ଶୁଖିଲା ଖାଦ୍ୟ ଏବଂ ତମ୍ବୁ ଆଣି ବାଣ୍ଟନ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତ୍ରିଶକ୍ତି ଫାଉଣ୍ଡେସନକୁ। 4000ରୁ 5000 ଲୋକ କ୍ଷତିଗ୍ରସ୍ତ ଥିଲେ। ସରକାରୀ ସାହାଯ୍ୟ ତ ଆମର ତ ଏକରେ ବ୍ଲକ ସାରା ପାଣି କୌଣସି ମିଳିନି ଏ ପର୍ଯ୍ୟନ୍ତ, ଆମେ ଆଶା ରଖିଛୁ ମିଳିବ ବୋଲି। ଆଉ ବହୁତ ବହୁତ ଧନ୍ୟବାଦ ତ୍ରିଶକ୍ତି ଫାଉଣ୍ଡେସନକୁ, ଯିଏକି ଭୁବନେଶ୍ୱରରୁ ଏତେ ଦୂରରୁ ଆସିଛନ୍ତି ଆମମାନଙ୍କ ପାଇଁ, ଆମମାନଙ୍କ କଥା ଶୁଣିକିନା। ଆମେ ବହୁତ ମାନେ ଅସୁବିଧା ଥିଲୁ, ଯାହା ହଉ ଯେତିକି ବି ସାହାଯ୍ୟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ।
ଆମେ ତ ଯେତେବେଳେ ପାଣି ଘେରରେ ରହିଲୁ, ତ ଆସିକି ବନ୍ୟାସ୍ଥଳରେ ରହିଲୁ। ଆଉ ତାପରେ ଆମର ତ ଚୁଲି ଫୁଲି ଏଠି କିଛି ଜଳି ପାରୁନାହିଁ ଭଲସେ, କାହିଁକିନା ଆମର ତ ଉଠା ଚୁଲି କରିଥାଉ, ତାର ବି ଘର ତ କରିବା ମାନେ ସମ୍ଭବ ନୁହଁ। ସେଥିପାଇଁ ଆମେ ତ ପାଣି ଅସୁବିଧାରେ ପଡ଼ିଲୁ। ତେବେ ଏଇ ଯେଉଁ ତ୍ରିଶକ୍ତି ଫାଉଣ୍ଡେସନ ଆସିକି ଆମକୁ ଚୁଡ଼ା ମୁଢ଼ି ଦେଉଛନ୍ତି ଏବଂ ତିରପଲ ବଣ୍ଟନ କରି ବୋଲି ଆମକୁ ସହାୟତା ଦେଇଛନ୍ତି। ଆଉ
କ'ଣ କେତେ ଦିନ ହେଲାଣି ବନ୍ୟା ହେଲାଣି ଏଠି ଆପଣ?
ବନ୍ୟା ତ ଆଜ୍ଞା 3 ଦିନ ହେଲାଣି। ଆମର ଏଇ ପାଣି ଆଜି ଯାଇ ଟିକେ ରାସ୍ତା ଫାସ୍ତା ଦେଖାହେଉଛି। କାଲି ବି ସେମିତି ଆମେ ପାଣି ଘେରରେ ଥିଲୁ।
ସରକାରଙ୍କ ତରଫରୁ ସାହାଯ୍ୟ ଆପଣଙ୍କୁ ମିଳିଛି କି?
ସରକାର ତରଫରୁ ସେମିତି କିଛି ତ ଆମକୁ ମିଳିନାହିଁ। ଆମ ସରପଞ୍ଚ ପାଖରେ ଅଛନ୍ତି, ତାଙ୍କର ବି 2 ଦିନ ପରେ ଆସିଲେ, କାରଣ ତାଙ୍କର ବି ପାଣି ସେଠି ଘେର ରହିଛନ୍ତି। ଆମର ଡିଷ୍ଟାନ୍ସ ତାଙ୍କର ମିନିମମ୍ 200-300 ମିଟର ଡିଷ୍ଟାନ୍ସ ରହୁଛି, ଆଉ ସେଠି ପାଣି ସୁଅ ପ୍ରବଳ। ଯେତେବେଳେ ଆମେ ଅସୁବିଧାରେ ପଡ଼ିଲୁ, ଆଉ ସେମାନେ ବି ଆମକୁ ସାହାଯ୍ୟ କରୁଛନ୍ତି। ତାଙ୍କୁ ତ ଆମେ ମାନେ ଧନ୍ୟବାଦ, କୃତଜ୍ଞତା ଜଣେଇକି ଆମେ ପ୍ରାର୍ଥନା କରୁଛୁ, କାରଣ ସେମାନେ ଏତେ ବାଟରୁ ଆସିକି ଆମକୁ ସାହାଯ୍ୟ କରିପାରିଛନ୍ତି। ଆମେ ତ ଆଜ୍ଞା ସେପଟୁ ଆଉ ଆସିକି ରହିଛୁ। ଆମର ତ ମାନେ ପଲା ଫଲା ଆମେ କରିକି ରହିଛୁ, ସେ ପଲା ଫଲା ବି ଆମର ନାହିଁ। ମାନେ 6-7ଟା ଯେଉଁ ଫ୍ୟାମିଲି ରହୁଥିଲୁ, ଆଉ ତା ଭିତରୁ ମୋର ଟିକେ ଉଚ୍ଚା ଅଛି ବୋଲି ସେ ରହିଯାଇଛି, ନହେଲେ ଆଉ ସମସ୍ତଙ୍କର ନାହିଁ ବୋଲି ସବୁ ବନ୍ୟାରେ ଭସେଇ ନେଇଛି।
Bureau report, Rio News.